ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗୋଟିଏ ଛାତ ତଳେ ରହିବ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରଥମ ଗୁରୁତ୍ୱ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଚକେଇସମ ଗ୍ରାମରେ ଅଭାବନୀୟ ଘଟଣା। ଜନ୍ମକଲା ମାଆକୁ ବିଷ ଦେଇ ହତ୍ୟା କଲା ପୁଅ। ଅଭିଯୁକ୍ତକୁ ଗଛରେ ବାନ୍ଧି ପିଟିଲେ ପରିବାର ଲୋକେ ଓ ଗ୍ରାମବାସୀ। ପୋଲିସର ତଦନ୍ତ ଜାରି। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। 3 ବଖରା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାଲେଶ୍ୱର ଖଇରା ବ୍ଲକ ସାରଡାଙ୍ଗ ଗ୍ରାମର ଘଟଣା। ବିସ୍ମିତକୁ ସିମୁଳିଆ ମେଡିକାଲ ଓ ମନୋରଞ୍ଜନକୁ ଖଇରା ମେଡିକାଲ ସ୍ଥାନାନ୍ତର। ଶୁଭାରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନିରେ କମ୍ପୁଛି ଭୋଗରାଇର ପରିବେଶ। ପ୍ରତିବର୍ଷ 14 ଦିନ ହେଉଥିବା ବେଳେ ଚଳିତ ବର୍ଷ 11 ଦିନ ଧରି ଚାଲିବ ପର୍ବ। ଆରମ୍ଭ ହୋଇଛି ନୂତନ ଶିକ୍ଷାବର୍ଷ। ରାଜ୍ୟବ୍ୟାପୀ ଖଡ଼ିଛୁଆଁ ସହ ନୂଆ ଶ୍ରେଣୀ ଗୃହରେ ପିଲାଙ୍କ ପାଇଁ ପ୍ରବେଶ ଉତ୍ସବ ପାଳନ ହୋଇଛି। ରାଜଭବନ ସରକାରୀ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କୁନି କୁନି ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଇଛନ୍ତି। ଏହା ସହ ପ୍ରବେଶ ଉତ୍ସବରେ ପିଲାଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। ପିଲାମାନେ ଖଡ଼ି ଛୁଇଁ ପାଠପଢ଼ା ଆରମ୍ଭ କରିଛନ୍ତି। ଖୁବ୍ ଆଡ଼ମ୍ବରରେ ପିଲାଙ୍କ ବିଦ୍ୟାଳୟ ପ୍ରବେଶ ଉତ୍ସବ ପାଳନ ହୋଇଛି। ଚଳିତ ବର୍ଷ ଜନସଚେତନତା ବୃଦ୍ଧି ନିମନ୍ତେ ରାଜ୍ୟ ମୁଖ୍ୟାଳୟରୁ ଶିକ୍ଷା ସଚେତନତା ରଥ ଆରମ୍ଭ କରାଯାଇଛି। ଏହି ସଚେତନତା ରଥ 6 ତାରିଖରୁ 10 ତାରିଖ ଜିଲ୍ଲା ଓ ବ୍ଲକରେ ବୁଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି। 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍କୁଲ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ।
ଆମ ଓଡ଼ିଆ ସଂସ୍କୃତିରେ ଖଡ଼ିଛୁଆଁ ବା ବିଦ୍ୟାରମ୍ଭର ଏକ ପବିତ୍ର ପରମ୍ପରା ରହିଛି। ଏହାକୁ ଆଧାର କରି ଆମ ସରକାର ଗତ ବର୍ଷଠାରୁ ଏହି ପବିତ୍ର ପରମ୍ପରାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରି ଆସୁଅଛନ୍ତି। ପିଲାଙ୍କ ନାମଲେଖା ହାରକୁ ବ୍ୟାପକ କରିବା ଲକ୍ଷ୍ୟରେ ଚଳିତ ବର୍ଷ ଆମେ ରେକର୍ଡ ସଂଖ୍ୟକ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ ପତ୍ର ଆମେ ପ୍ରତ୍ୟେକ ସ୍ତରରେ ବଣ୍ଟନ ମଧ୍ୟ ଆମେ କରିଛନ୍ତି। ରାଜ୍ୟର କୌଣସି ବି ଶିଶୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏ ପ୍ରବେଶ ଉତ୍ସବ ତାର ଆରମ୍ଭ ଆଜି କରାଯାଇଛି।
ଆଜିଠାରୁ 5 ବର୍ଷ ପିଲାଙ୍କୁ ଶିଶୁ ବାଟିକା ଓ 6 ବର୍ଷର ପିଲାଙ୍କ ପ୍ରଥମ ଶ୍ରେଣୀରେ ନାମଲେଖା ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏହିପରି ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରାଥମିକ ଉପ୍ରା ବିଦ୍ୟାଳୟରେ ଗଡ଼ିଲା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ରଥର ଶୁଭାରମ୍ଭ। ପ୍ରଥମେ ଅତିଥିମାନେ କୁନି କୁନି ପିଲାମାନଙ୍କୁ ଖଡ଼ି, ସିଲଟ ଲେଖା ଶିକ୍ଷା ଦେଇଥିଲେ। ଛୋଟ ପିଲାଙ୍କୁ ବ୍ୟାଗ୍, ସିଲଟ, ଖଡ଼ି, ମିଠା, ଚକୋଲେଟ୍ ଦେବା ସହ ଅନେକ ଶିକ୍ଷା ପ୍ରଦାନ କରିଥିଲେ।
ଏପ୍ରିଲ 4ରୁ 10 ତାରିଖ ପର୍ଯ୍ୟନ୍ତ ଏ ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ କାର୍ଯ୍ୟକ୍ରମ। ସ୍ପେସିଆଲି ଆମ ବ୍ଲକର ଆଜି ଆମେ ଧର୍ମଶାଳା ପ୍ରାଇମେରୀ ସ୍କୁଲରେ ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛୁ।
କହିବି ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା ତାଙ୍କ ହାତରେ ପିଲାମାନଙ୍କ ଭବିଷ୍ୟତ। ଏଇ ଖଡ଼ି ଛୁଆଁକୁ ସେଇମାନେ ପ୍ରାୟତଃ ମାଆମାନଙ୍କର ଦାୟିତ୍ୱ ଥାଏ, ଯେଉଁ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି।
ସରକାରୀ ଯୋଜନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଣ୍ଡଳସ୍ତରୀୟ ବିଦ୍ୟାଳୟ ପ୍ରବେଶ ଉତ୍ସବ ଶାସନୀପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ବିଦ୍ୟାଳୟ ପରିସରରେ ଝୋଟି ଚିତା ପକାଯାଇ କଳସ ବସାଯାଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା।
ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳୁ ସକାଳୁ ପିଲାମାନେ ସ୍କୁଲ ଯାଉଥିବାର ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରଥମ ଗୁରୁତ୍ୱ ଦେଇ ଖରା ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଥିଲା ଗଣଶିକ୍ଷା ବିଭାଗ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ତାତିର ପ୍ରକୋପ ବୃଦ୍ଧି ପାଇବାରୁ ମଧ୍ୟାହ୍ନ ସମୟକୁ ଏଡ଼ାଇବା ପାଇଁ ଏହି ସକାଳ ସମୟ ଧାର୍ଯ୍ୟ କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି ହୋଇଛି। ପୁରୀବାସୀଙ୍କ ପାଇଁ ଖୁସି ଖବର। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ସବୁଜ ସଂକେତ ମିଳିଛି। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପାଇଁ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଜଙ୍ଗଲ ଜମି ବ୍ୟବହାର ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ମିଳିଛି, ଯାହାଫଳରେ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା ଆଉ ପାଦେ ଆଗକୁ ବଢ଼ିଛି। ପୁରୀରେ ଏହି ଅନ୍ତର୍ଜାତୀୟ ବିମାନବନ୍ଦର ସମୁଦାୟ 471 ହେକ୍ଟର ଜମିରେ ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। ଏଥିମଧ୍ୟରେ ପ୍ରାୟ 28 ଏକର ଜଙ୍ଗଲ ଜମି ଏବଂ ସମୁଦ୍ର କୂଳବର୍ତ୍ତୀ କିଛି ଅଞ୍ଚଳ ରହିଛି। ବହୁଦିନରୁ ଏହି ଜଙ୍ଗଲ ଜମି ଅନୁମତି ପାଇଁ ଅପେକ୍ଷା କରାଯାଇଥିବା ବେଳେ ଏବେ ସବୁଜ ସଂକେତ ପ୍ରକଳ୍ପକୁ ଗତିଶୀଳ କରିବ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ଏହି ବିମାନବନ୍ଦର ଏକ ମାଇଲଖୁଣ୍ଟ ସଦୃଶ ହେବ। ଏହି ମଞ୍ଜୁରୀ ପରେ ଏବେ ଜମି ଅଧିଗ୍ରହଣ ଏବଂ ନିର୍ମାଣ ପାଇଁ ପରବର୍ତ୍ତୀ ବୈଷୟିକ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି 3 ବଖରା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଗାଁର ମନୋରଞ୍ଜନ ପଣ୍ଡାଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି 1 ଘଣ୍ଟାରୁ ଅଧିକ ସମୟ ପ୍ରଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଆହତଙ୍କ ମଧ୍ୟରେ ବିସ୍ମିତ ପଣ୍ଡାଙ୍କୁ ସିମୁଳିଆ ମେଡିକାଲ ଓ ମନୋରଞ୍ଜନଙ୍କୁ ଖଇରା ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ଥିବା ଟିଭିଏସ୍ ବାଇକ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। 6ରୁ ଅଧିକ ଗାଡ଼ି ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଛି। କୌଣସି କାରଣରୁ ହଠାତ୍ ସୋରୁମ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସୋରୁମ୍ର ବିଭିନ୍ନ ଆସବାବପତ୍ର ନୂଆ ଓ ମରାମତି ପାଇଁ ଆସିଥିବା 6ରୁ ଉର୍ଦ୍ଧ୍ୱ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଜାତମୁଣ୍ଡିଆ ଛକଠାରେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କୁ ନେଇ କ୍ରସ୍ ଭୋଟିଂରେ ଅର୍ଥ କାରବାର ପ୍ରତିବାଦରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ଦଳରେ ଦଳର କଥାକୁ ଗୁରୁତ୍ୱ ନ ଦେଇ ବାଙ୍କି ବିଧାୟକଙ୍କ ଦେବୀରଞ୍ଜନ ତ୍ରିପାଠୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି।
100 ଖଣ୍ଡେ ମିଟିଂ ହେବ, ପର୍ଯ୍ୟନ୍ତ ମିଟିଂ ହେବ, କେଉଁ କେଉଁ ଜାଗାରେ ଗଛ ମୂଳେ ବି ହେବ, କେଉଁ କେଉଁ ଜାଗାରେ ହେବ। ଆମକୁ ମାନେ ଲୋକଙ୍କୁ କହିବା ପାଇଁ ପଡ଼ିବ ଯେଉଁ ଆମର ଯେଉଁ ସ୍ୱାଭିମାନ ବର୍ତ୍ତମାନ ବିକ୍ରି ହେଇଛି, ଆମେ ଯେଉଁଭଳି ଅସୁବିଧାରେ ଅଛେ, ଆମର ମାନ ସମ୍ମାନ ଯେମିତି ଭୁଲୁଣ୍ଠିତ ହେଇଛି ଯେଉଁ ଭୋଟ କ୍ରସ୍ ଭୋଟିଂ ପରେ, ଆମେ ତାକୁ ପୁଣି ଆଉ ଥରେ ସେ ସମ୍ମାନକୁ ଏବଂ ସେ ଯେଉଁ ଇଜ୍ଜତକୁ ପୁଣି ଥରେ ଆମକୁ ରକ୍ଷା କରିବାକୁ ପଡ଼ିବ।
ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଚକେଇସବ ଗାଁରେ ଚାଞ୍ଚଲ୍ୟ। ନିଜ ଜନ୍ମକଲା ମାଆକୁ ବିଷ ଦେଇ ହତ୍ୟା କଲା ଜହ୍ଲାଦ ପୁଅ। ପୁଅକୁ ଗଛରେ ବାନ୍ଧି ପିଟିଲେ ଗ୍ରାମବାସୀ। ଗାଁର ପଦ୍ମାବତୀ ଦଳାଇ ଓ ପୁଅ ଲକ୍ଷ୍ମୀକାନ୍ତ ଦଳାଇଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗିଥିଲା। ଗତକାଲି ରାତିରେ ପୁଅ ମାଆକୁ ମାଡ଼ ମାରି ଘର ବାହାର କରିଦେଇଥିଲା। ଆଜି ସକାଳେ ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ିଦେଇ ଫେରିବା ପରେ ନିଜ ମାଆକୁ ଜବରଦସ୍ତ ମୁହଁରେ ବିଷ ଖୁଆଇ ଦେଇଥିଲେ। କିଛି ସମୟ ପରେ ମାଆଙ୍କର ମୃତ୍ୟୁ ଘଟିଥିଲା। ଏହା ଜାଣିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ପୁଅକୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରି ତଦନ୍ତ ଜାରି ରଖିଛି।
ଘଟଣା ହେଉଛି 11:30 ବେଳେ ଆମର ଯେଉଁ ବଡ଼ବାପା ଭାଇ ଲକ୍ଷ୍ମୀକାନ୍ତ ଦଳାଇ, ସେ ତାଙ୍କ ମାଆକୁ ନିଜ ହାତରେ ବିଷ ଖୁଆଇକି ମାନେ ମାରି ଦେଇଛନ୍ତି। କାରଣ ଆଗରୁ କ'ଣ ସ୍ୱାମୀ ସ୍ତ୍ରୀ ଲାଗିଥିଲା, ତାପରେ ଲାଗିବା ପରେ ତାଙ୍କ ସ୍ତ୍ରୀକୁ ନେଇକି ଛାଡ଼ିକି ଆସିକି ବାଟଗ୍ରାମ ଘାଟ କିମ୍ବା ଥାନା ଛକରୁ ସେ ଔଷଧ ଆଣିଛନ୍ତି, ଫୋରାଡନରେ ଚିନି ମିଶେଇ ନିଜେ ଖୁଆଇଛନ୍ତି।
ସିଏ ହେଉଛନ୍ତି ମୋ ବଡ଼ ଭାଉଜ। ମୁଁ ମାଛ ଘିନି ଆଣିଲା ବେଳକୁ ମାନେ ସେ ଭାଉଜକୁ ତା ପୁଅ ଝାଙ୍କି ରଖିକି ପଚାରୁଛି, ମୋତେ ଦା ଦେ, କୁରାଢ଼ୀ ଦେ ଆଉ ଦାଉଲି ଦେ, ମୁଁ ବାବୁକୁ ଭାସ୍କରକୁ ଆଉ ଆରତିକି ହାଣିତେ ଯିମି।
ଅଭିନବ ଉପାୟରେ ଆମ୍ବୁଲାନ୍ସରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ମାଡ଼ି ବସିଲା ଟିକାବାଲି ପୋଲିସ। କନ୍ଧମାଳ ଜିଲ୍ଲା ଟିକାବାଲିରେ ଦିନ ଦ୍ୱିପ୍ରହରରେ ଆମ୍ବୁଲାନ୍ସ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟିକାବାଲି ଥାନା ଅଧିକାରୀ ତେଙ୍ଗଡ଼ାପଥର ନିକଟସ୍ଥ କଲେଜ ପୋଲ ପାଖରେ ଆମ୍ବୁଲାନ୍ସକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଆମ୍ବୁଲାନ୍ସ ଗାଡ଼ିରୁ 62 କେଜି ଗଞ୍ଜେଇ ଜବତ କରାଯିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଆନ୍ତଃଜିଲ୍ଲା ପେଟ୍ରୋଲ ଚୋରଙ୍କୁ ବାନ୍ଧିଲା କେନ୍ଦୁଝର ଜିଲ୍ଲା ପୋଲିସ। ବିଭିନ୍ନ ପେଟ୍ରୋଲ ଟାଙ୍କିରୁ ଗାଡ଼ିରେ ତେଲ ପକାଇ ଜାର୍ରେ ତେଲ ଭର୍ତ୍ତି କରି ଟଙ୍କା ନ ଦେଇ ଫେରାର ହୋଇଯାଉଥିଲେ ଅଭିଯୁକ୍ତ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଜି ସକାଳେ କୌଣସି ସୂତ୍ରରୁ ଖବର ପାଇ କୁଆଝରଣ ଜଙ୍ଗଲରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ କାର୍, ଦୁଇଟି ଖେଳନା ବନ୍ଧୁକ, 11ଟି ପ୍ଲାଷ୍ଟିକ୍ ଜାର୍ ଭର୍ତ୍ତି 500 ଲିଟର ପେଟ୍ରୋଲ, 9900 ଟଙ୍କା ନଗଦ ଏବଂ 8ଟି ନକଲି ଗାଡ଼ିର ନମ୍ବର ପ୍ଲେଟ୍ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତ ଦୁଇ ଜଣ କଟକ ଜିଲ୍ଲା ନରସିଂହପୁର ଥାନା ପତଣ୍ଡା ଗାଁର ଦୀପଙ୍କର ପଣ୍ଡା ଏବଂ ରାଜେଶ ପଣ୍ଡା ବୋଲି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ସାଥିରେ ଆଣିଥିବା ଯେଉଁ ଜାରିକିନ୍, ସେ ତେଲ ଜାରିକିନ୍ରେ 2-3 ଜାରିକିନ୍ରେ ସେମାନେ ପେଟ୍ରୋଲ କିଣୁଥିଲେ। କିଣି ସାରିଲା ପରେ ସେ ସେଲ୍ସମ୍ୟାନ୍କୁ ବିଲ୍ ମାଗୁଥିଲେ। ବିଲ୍ ଆଣିବା ସମୟରେ ଏମାନେ ସେଠୁ ପଳେଇ ଯାଉଥିଲେ, ଖସି ଯାଉଥିଲେ। ତ ଏଇଭଳି ଘଟଗାଁ ଥାନା, ହରିଚନ୍ଦନପୁର, ନନ୍ଦୀପଦା ଏବଂ ପଣ୍ଡାପଡ଼ା ଥାନାରେ ମିନିମମ୍ 7ଟି କେସ୍ କରିଥିଲେ।
ବିଳମ୍ବିତ ରାତିରେ ପାଚେରୀ ଡେଇଁ ପାରାଦୀପ ବନ୍ଦର ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ସନ୍ଦିଗ୍ଧ ଯୁବକକୁ ମାଡ଼ି ବସିଲେ ବନ୍ଦର ଓ ପିଆଇସିଟିର ସୁରକ୍ଷାକର୍ମୀ। ତେବେ ଯୁବକଟି କେଉଁ ଉଦ୍ଦେଶ୍ୟରେ ବିଳମ୍ବିତ ରାତିରେ ପାରାଦୀପ ବନ୍ଦର ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଯୁବକ କିଏ ଓ ତାର ପରିଚୟ ଜଣାପଡ଼ିନଥିବା ବେଳେ ସୁରକ୍ଷାକର୍ମୀ ଯୁବକକୁ କାବୁ କରି ପିଆଇସିଟି ନିକଟରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଜାମଗୁଡ଼ା ଅଧିକାର ମିଳିଲା, କିନ୍ତୁ ଜୀବିକା ଅଧୃତ। ଓଡ଼ିଶାର ଜଙ୍ଗଲ ଭିତରେ ଅବସ୍ଥିତ ଜାମଗୁଡ଼ା ଏହି ଗାଁ ବାସ ବିକ୍ରିର ଅଧିକାର ପାଇଥିବା ପ୍ରଥମ ଗାଁ ଭାବେ ଇତିହାସ ରଚିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ସଫଳତା ଲୋକଙ୍କ ଜୀବନକୁ ପୂରା ବଦଳାଇ ପାରିନାହିଁ। ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିକାଂଶ ପରିବାର ଏବେ ବି ଦୈନନ୍ଦିନ ଜୀବନ ସଂଘର୍ଷ କରୁଛନ୍ତି। ଯୁବମାନଙ୍କ ପାଇଁ ଚାକିରି ନାହିଁ, ଶିକ୍ଷା ଓ ଚିକିତ୍ସା ସୁବିଧା ମଧ୍ୟ ଅପହଞ୍ଚ। କଳାହାଣ୍ଡି ଓ ଆଖପାଖ ଅଞ୍ଚଳରେ ଭାରତର 50ରୁ 59% ବକ୍ସାଇଟ୍ ମହଜୁଦ ରହିଛି, କିନ୍ତୁ ତାର ଅଧିକାଂଶ ଅବ୍ୟବହୃତ ରହିଛି। ଏପଟେ ଭାରତ ପ୍ରତିବର୍ଷ ବହୁତ ବକ୍ସାଇଟ୍ ଆମଦାନୀ କରୁଛି, ଯାହାର ଫଳରେ ହଜାର କୋଟି ଟଙ୍କା ବିଦେଶକୁ ଯାଉଛି। ବିଶେଷଜ୍ଞମାନଙ୍କ ମତରେ ଏହି ସମ୍ପଦକୁ ବ୍ୟବହାର କରିପାରିଲେ ହଜାର ହଜାର ଚାକିରି ସୃଷ୍ଟି ହେବ ଓ ଅଞ୍ଚଳରେ ଶିଳ୍ପର ବିକାଶ ମଧ୍ୟ ଆସିପାରିବ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ମାଧ୍ୟମରେ ଏହାର ଲାଭ ସିଧାସଳଖ ଗାଁମାନଙ୍କୁ ମିଳିପାରିବ। ଏବେ ଆବଶ୍ୟକ ହେଉଛି ସେହି ଅଧିକାରକୁ ଜୀବିକାରେ ପରିଣତ କରିବା।
ହେତା ବୋଲେ ବି ସୁବିଧା ହେଇପାରତା, ଇ କାମ କୁମି ଟିକେ ବି କରି କରି ଚଲି ପାରତ। ଆର୍ କାଣା।
NRGS କାମ ମିଳୁଛି?
NRG କାମ ମିଳିଲେ ବି ଟିକେ ମିଲୁଛି, ନାଇଁ ମିଳିଲା ପରା। ଆର୍ 2 ଦିନ କାମ ହେଲେ 2 ଦିନ ବନ୍ଦ ହେଇଯାଉଛି। ଆର୍ ମଉଲ ମୂଲା ଟିକେ ଚାଁ ଚୁଇଁ ଟିକେ ବେଟି ବୁଟା ଚାର୍ ତ ବି ନାଇଁ ମିଲବାର, ମଉଲ ମୂଲା ବେଟି କରି ଟିକେ ଚଲୁଛୁ ଆର୍।
ଯାର ଥିଲା ସେ ଖାଇଲା, ଜମି ବାଡ଼ି କଣ ଥିଲା ଲୋକ, ଯାର ନାଇଁ ଥିଲା ସେ ବାହାର ଦେଶ ଭାଗିଗଲା। ଗୋଟେ ହେଲେ ଯେନ୍ ପିଲା ବି ରହିପାରବା କି ଗାଁନେ କାମ କରିପାରବା, ଖାଇପାରବା।
କଟକରେ ବିଜେଡିକୁ ପୁଣି ଝଟକା। ଦଳର ବରିଷ୍ଠ ନେତ୍ରୀ, କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ପୂର୍ଣ୍ଣିମା ସିଂ ଦଳରୁ ଇସ୍ତଫା ଦେଇଛନ୍ତି। ଦାୟିତ୍ୱ ମିଳିଥିଲା ସତ, ମାତ୍ର କେବଳ ନାମକୁ ମାତ୍ର ଥିଲା ବୋଲି କହି କଟକ ମେୟର ସୁବାସ ସିଂ ଉପରେ ବର୍ଷିଛନ୍ତି। ମେୟର ସୁବାସ ସିଂ ନେତୃତ୍ୱରେ କାମ କରିବା କଷ୍ଟକର ବୋଲି ସେ କହିଛନ୍ତି। ସେପଟେ ଏନେଇ କଟକ ମେୟର କହିଛନ୍ତି, ପୂର୍ଣ୍ଣିମା ସିଂ ଦଳରୁ ଗଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ।
ବିଭିନ୍ନ ସ୍ତରରେ ୱାର୍ଡ ସଭାପତିଠୁ ନେଇକି ସିଟି ସଭାପତି ପର୍ଯ୍ୟନ୍ତ, ବର୍ତ୍ତମାନ ଆମର କଟକ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ମାନେ ଦାୟିତ୍ୱ ପର୍ଯ୍ୟନ୍ତ ମୋତେ ଦିଆଯାଇଥିଲା। ସେ ଦାୟିତ୍ୱ ମଧ୍ୟ ମୁଁ ବିଗତ ଦିନରେ ଠିକ ଭାବେ ତୁଲେଇଛି ବୋଲି ମୁଁ ଆପଣଙ୍କ ମାଧ୍ୟମରେ ମୋର କଟକବାସୀଙ୍କୁ ପଚାରିବି ଯେ ଦାୟିତ୍ୱ ମୁଁ ଠିକ ଭାବେ ମାନେ କରିପାରିଛି କି ନାହିଁ ବୋଲି। କିନ୍ତୁ ଦୁଃଖ ଲାଗିଲା ଯେ ବର୍ତ୍ତମାନ ପରିସ୍ଥିତି, ବିଜୁ ଜନତା ଦଳର କଟକରେ ପରିସ୍ଥିତି ଯାହା।
ଯେଉଁମାନଙ୍କର ଦଳରେ ସାମାନ୍ୟତମ କୌଣସି ପ୍ରଭାବ ନଥିଲା, ସାଂଗଠନିକ କାମ ନଥିଲା, ସେ କୋଉ ଆନ୍ଦୋଳନ ପରିଚାଳନା କରୁଥିଲେ? ଦିନେ କର୍ପୋରେଟର ୱାର୍ଡ ମେମ୍ବର ଜିତିଛନ୍ତି ପୂର୍ଣ୍ଣିମା ସିଂ। ସେ କଣ ଦାୟିତ୍ୱ ଥିଲେ ପାର୍ଟିର? ସେ ଥିଲେ ଜିଲ୍ଲାର ଭାଇସ୍ ମାନେ ୱାର୍କିଂ ପ୍ରେସିଡେଣ୍ଟ, ଜିଲ୍ଲାରେ 9ଟା କନଷ୍ଟିଚୁଏନ୍ସି, କ'ଣ ତାଙ୍କର ଭୂମିକା ଥିଲା? ତାଙ୍କ ନାଁରେ ହାଇକୋର୍ଟରେ ଖଣ୍ଡା ଦଉଛନ୍ତି 3ଟା ପିଲାର ତଥ୍ୟ ଦେଇକି ସେ ସେଠି କୋଅପରେଟିଭ ପ୍ରେସିଡେଣ୍ଟ ହେଇଛନ୍ତି। ସେ କୋଅପରେଟିଭ ମହା ଦୁର୍ନୀତି ଉପରେ ତାଙ୍କର ଲଢ଼େଇ ଚାଲିଛି। ଆମେ ତାଙ୍କ ଉପରେ କିଛି ଅଭିଯୋଗ କରିବାକୁ ଚାହୁଁନା, ତାଙ୍କ ନିଜସ୍ୱ ଲଢ଼େଇ ଚାଲିଛି ତାଙ୍କ ବିଭାଗରେ।
ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଓଡ଼ିଆରେ ନାମଫଳକ ଲିଖନ ଦିବସ ପାଳନ କରାଯାଇଛି। ଏକ ସଚେତନତା ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିଲା। ଏହି ପଦଯାତ୍ରା ସକାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଭାୟା ସିରାଜୁଦ୍ଦିନ ଛକ ଦେଇ ସହର ପରିକ୍ରମା ପରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକ ଓ ଜିଲ୍ଲା ଶ୍ରମ ଅଧିକାରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଓଡ଼ିଶାର ଶତାୟୁ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ କଟକସ୍ଥିତ ସାରସ୍ୱତ ପୀଠ ଶତାବ୍ଦୀ ଭବନରେ ଜଷ୍ଟିସ୍ ଦୀପକ ମିଶ୍ର ସାହିତ୍ୟ ସମ୍ମାନ 2026 ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାରସ୍ୱତ ସାଧକ ହରପ୍ରସାଦ ଦାସଙ୍କୁ ଜଷ୍ଟିସ୍ ଦୀପକ ମିଶ୍ର ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। କଟକରେ ଆୟୋଜିତ ଓସିଏ କ୍ଲବ ଲିଗ୍ 2026ରେ ଚାମ୍ପିୟନ ହୋଇଛି ରାଇଜିଂ ଷ୍ଟୁଡେଣ୍ଟ ଟିମ୍। ବାରବାଟୀରେ ଫ୍ଲଡ୍ ଲାଇଟ୍ରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟୁଡେଣ୍ଟ ଟିମ୍ ବିଶ୍ୱ ଭାରତୀକୁ 4 ୱିକେଟ୍ରେ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଛି। ଫାଇନାଲରେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ଓ ଆଶୀର୍ବାଦ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ।
ଦେଖନ୍ତୁ, ଓସିଏ ଆମର ଗୋଟେ ଓପିଟିଏଲ୍ କରୁଥିଲୁ। ଗଲା ଲାଷ୍ଟ ସିଜନରେ ଆମେ ଫାର୍ଷ୍ଟ ଟାଇମ୍ କରିଥିଲୁ ଓପିଟିଏଲ୍। ଯେତେ ଆମର କଳାହାଣ୍ଡି କପ୍ କୁହନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ସ୍କୁଲ କୁହନ୍ତୁ କି ଯେକୌଣସି ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ, ଯୋଉ ଓସିଏ କ୍ଲବ ଲିଗ୍, ଯେଉଁମାନେ କି ଓସିଏର ଅନୁବନ୍ଧିତ କ୍ଲବ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଯୋଉ ଲିଗ୍ କରିଥିଲୁ, ଯୋଉ କମ୍ପିଟିସନ ହେଇଥିଲା, ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଆଉଟସାଇଡରକୁ ପ୍ରତ୍ୟେକ କ୍ଲବରେ ତିନୋଟି ଆଉଟସାଇଡର ପ୍ଲେୟାର ମାନଙ୍କୁ ଆମେ ଆଲାଉ କରିଥିଲୁ।
କଟକ କ୍ଲବର 161ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। 1 ତାରିଖରୁ ଅନୁଷ୍ଠିତ ହୋଇଥିବା ଉତ୍ସବ 3 ତାରିଖରେ ଶେଷ ହୋଇଛି। ଏମ୍ଜିଏମ୍ ଗ୍ରୁପ୍ର ପଙ୍କଜ ଲୋଚନ ମହାନ୍ତି, ଫାଲକନ ଗ୍ରୁପ୍ର ତାରାରଞ୍ଜନ ପଟ୍ଟନାୟକ, ଏସ୍ଏନ୍ ଗ୍ରୁପ୍ର ଚେୟାରମ୍ୟାନ୍ ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ତୃପ୍ତି ଦାସ ଯୋଗ ଦେଇଥିଲେ। ଉତ୍ସବର ପ୍ରଥମ ଦିନ ସନ୍ଧ୍ୟାରେ ଭଏସ୍ ଅଫ୍ ବାରବାଟୀ ସିଜିନ୍ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିବା ବେଳେ ଦ୍ୱିତୀୟ ଦିନ ସନ୍ଧ୍ୟାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। 2 ଦିନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ସ୍ୱରୂପ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା।
ଆମର ଏଟା 161st anniversary Cuttack କ୍ଲବର, ଆଣ୍ଡ ଏଇ ଜନ୍ମଦିନକୁ ଆମେ ବହୁତ ଆଡମ୍ବରରେ 3 ଦିନ ଧରିକି ମନାଉଛୁ। ପ୍ରଥମ ତ ଆମେ ଆରମ୍ଭ କଲୁ ଟ୍ୟାଲେଣ୍ଟ ହଣ୍ଟ। ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟ ଅଛି, ସେଠି ଆମେ ଭଏସ ଅଫ ବାରବାଟୀ କରିକି ଏଟା 4 ବର୍ଷ ହେଲା କରି ସେଟା ଫୋର୍ଥ ସିଜନ କନକ୍ଲୁଡ କଲୁ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆନୁଷ୍ଠାନିକ ଭାବେ 62ତମ ରାଜ୍ୟ ଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ ଅଭିଜିତ ପାଲ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏପ୍ରିଲ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ବାରବାଟୀ ବାସ୍କେଟବଲ କମ୍ପ୍ଲେକ୍ସ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେଉଛି। ଏଥିରେ ରାଜ୍ୟର 28ଟି ପୁରୁଷ ଓ 10 ମହିଳା ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏଥିରୁ ଶ୍ରେଷ୍ଠ ବାଳକ ଓ ବାଳିକା ଖେଳାଳିଙ୍କୁ ବଛାଯାଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଏଥିରୁ ଜାତୀୟ ଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଦଳ ଚୟନ କରାଯିବ।
ନିଶ୍ଚୟ ଗୋଟେ ବହୁତ ବଡ଼ ସୁଯୋଗ। 62nd state basketball championship ଆଜିଠୁ ଆରମ୍ଭ ହେଉଛି, 6 ତାରିଖ ଯାଏ ଚାଲିବ। ଏଇଠୁ ପିଲା ଚୟନ ହେବେ, ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବେ। ୟା ପରେ ତାଙ୍କର କୋଚିଂ କ୍ୟାମ୍ପ ହବ, ସେଥିରୁ ପିଲା ସିଲେକ୍ଟ ହେଇକିନା ଯିବେ ରାଜ୍ୟ ପାଇଁ।
ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କୁ ସରକାର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିବାରୁ ବିଜେପି ନେତା, କର୍ମୀ ଓ ଜିଲ୍ଲାବାସୀ ବିଶେଷ ଖୁସି ଅନୁଭବ କରିବା ସହ ନବନିଯୁକ୍ତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଉମାଚରଣ ମଲ୍ଲିକଙ୍କୁ ଶତାଧିକ ବିଜେପି ନେତା, କର୍ମୀ, ସମର୍ଥକ, ସହରବାସୀ ମିଶି ବାଜା ବଜାଇ, ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିବା ପରେ ବହୁ ବିଜେପି ନେତା, କର୍ମୀ, ବିଭିନ୍ନ ସଂଗଠନ କର୍ମକର୍ତ୍ତା, ବ୍ୟକ୍ତିବିଶେଷ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଯାହା ଆମେ ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିକି କନ୍ଧମାଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ ଭାବରେ ମୋତେ ଚୟନ କରିଛନ୍ତି, ମୁଁ ସେଥିପାଇଁ ପ୍ରଥମେ ତାଙ୍କର କୃତଜ୍ଞତା ଜଣାଇବି ଏବଂ ତାଙ୍କୁ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଇବି।
ଏବଂ ସେ ଯେଉଁ ଭରସା କରି ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଯାହା ଯୋଜନା ବୋର୍ଡ଼ରେ ଯେଉଁ ସବୁ ସମସ୍ୟା ରହିଛି ଜିଲ୍ଲାର କି ଯାହା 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 ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ତାକୁ ପ୍ରାୟୋରିଟି ବେସିସ୍ରେ ମୁଁ ନିଶ୍ଚିତ ଭାବରେ ତାକୁ ଆଗକୁ ନେବି ଏବଂ ଆମ ଜିଲ୍ଲାର କିଭଳି ବିକାଶ ହେବ।
କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ତରଫରୁ ବୈଶାଖୀ ବାଣିଜ୍ୟ ମେଳାରେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଦୁତି ଚାନ୍ଦ ଦହିବରା ହାଟ ବୁଲିବା ସହ ଦହିବରା ଆଳୁଦମ ଖାଦ୍ୟର ମଜା ନେଇଥିଲେ। ବାଣିଜ୍ୟ ବୈଶାଖୀ ମେଳା ମଞ୍ଚ ଓ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ତରଫରୁ ଦୁତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦହିବରା ହାଟରେ ଓଡ଼ିଶା ସଂସ୍କୃତିର ଝଲକ ପ୍ରତିଫଳିତ ହୋଇଥିବାରୁ ଦୁତି ଚାନ୍ଦ ଏହାର ପ୍ରଶଂସା କରିଥିଲେ। ସେହିପରି ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିପାରିଲେ ଏହି ପ୍ରସିଦ୍ଧ ଖାଦ୍ୟ ଦେଶ ବିଦେଶରେ ପରିଚିତ ହୋଇପାରିବ ବୋଲି ଦୁତି ଚାନ୍ଦ ମତପ୍ରକାଶ କରିଥିଲେ। ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବ ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱର ଚଡ଼କ ମେଳା 11ତମ ଅର୍ଘ୍ୟରେ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଦେଉଳିଆ ଅଜିତ ପାତ୍ରଙ୍କ ସମେତ 50ରୁ ଅଧିକ ଭକ୍ତ ଉପରୀତ ଧାରଣ କରିଛନ୍ତି। ସକାଳେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତ ସହିତ ରୁଦ୍ରାଭିଷେକ ଓ ସନ୍ଧ୍ୟାରେ ପଡ଼ା ବାଉଁଶ ଛେଦନରୁ ଆରମ୍ଭ ହେଲା ଏହି ପର୍ବ। ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗତି କରିଥିଲା। ପ୍ରତ୍ୟେକ ବର୍ଷ ଏହି ପର୍ବ 14 ଦିନ ଧରି ଚାଲୁଥିବା ବେଳେ ଚଳିତ ବର୍ଷ କିନ୍ତୁ ନୀତିକାନ୍ତି ଅନୁଯାୟୀ 11 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାର ପ୍ରଥମ ଦିନ ନୀତିକାନ୍ତି ପରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଏହି ପର୍ବ।
ଆଜି ହେଉଛି ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବ ଜୀଉଙ୍କ ଚଡ଼କ ପର୍ବର ଶୁଭାରମ୍ଭ। ଯେହେତୁ 13 ଦିନ ବ୍ୟାପୀ ମେଳା ଅନୁଷ୍ଠିତ ହୋଇଥାଏ, ମାତ୍ର ତିଥି ଓ ନକ୍ଷତ୍ର ବାର ଅନୁଯାୟୀ ଏ ବର୍ଷ 11 ଦିନରେ ପଡ଼ିଛି। ଆଜି ଭୋର 4ଟାରୁ ଶ୍ରୀଜୀଉଙ୍କର ପହଡ଼ ନୀତି ଉଠିଲା ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ନନ୍ଦୀ ପୂଜା ପରେ ଶ୍ରୀଜୀଉଙ୍କର ଗର୍ଭଗୃହ ମାର୍ଜନ, ଅବକାଶ ନୀତି ଏବଂ ତାପରେ ମହାସ୍ନାନ ପରେ 7ଟା ବେଳେ ଆମେ ସାହାଣ ମେଳା ଦର୍ଶନ ଦେଇଥିଲୁ।
କାଳବୈଶାଖୀ ପ୍ରଭାବରେ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଏବଂ ପୋଡ଼ାଗଡ଼ ଗାଁ ନିକଟରେ ବିରାଟକାୟ ଗଛ ପଡ଼ି ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅନ୍ୟପଟେ ପ୍ରବଳ ପବନ ଯୋଗୁଁ ବଙ୍ଗଳାଗୁଡ଼ାଠାରେ ଥିବା କାଜୁ ମିଲ୍ର ସମସ୍ତ ଟିଣ ଉଡ଼ିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରର ନାସିକ ଜିଲ୍ଲା ଦିଣ୍ଡୋରୀ ତାଲୁକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ମାରୁତି କାର୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଭୀର କୂଅକୁ ଖସିପଡ଼ିବାରୁ ଗୋଟିଏ ପରିବାରର 6 ଜଣ ଶିଶୁଙ୍କ ସମେତ ମୋଟ 9 ଜଣ ପ୍ରାଣ ହରାଇଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଦାଦର ଏବଂ ନଗର ହାଭେଲିରେ ଥିବା ଏକ ଗୋଦାମରେ ବିସ୍ଫୋରଣ। ଦେମାନି ରୋଡ୍ରେ ଅବସ୍ଥିତ ଏକ ଗୋଦାମରେ ଏକ ନାଇଟ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି। ଏହି ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୟ ସରିଛି, ଏମ୍ବିସି ନନ୍ଷ୍ଟପକୁ ଏଇଠି ରଖିବା। ନମସ୍କାର।